ରାୟଗଡ଼ା ବ୍ଲକ ଦୁର୍ଗାପାଡ଼ୁ ପଞ୍ଚାୟତର ସୀମାବର୍ତ୍ତୀ ଗ୍ରାମ ପାଲମ ତୁଳସୀରେ ଆନ୍ଧ୍ରପ୍ରଦେଶର ସରକାର ଓଡ଼ିଶା ସୀମା ଅଞ୍ଚଳ 500 ମିଟର ଦାଖଲ କରି ସଡ଼କ ନିର୍ମାଣ କରୁଥିଲେ। ଏହାକୁ ପ୍ରତିବାଦ କରି ଓଡ଼ିଶା ସରକାରଙ୍କ ରାୟଗଡ଼ା ତହସିଲଦାର ଶ୍ରୀ ତାପସ ରାଉତ, ବ୍ଲକ ଅଧିକାରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ସାବତ, ଚାଷୀ ଏକତା ପରିଷଦର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା କାମ ରୋକିଥିଲେ। ଉଭୟ ସରକାର କର୍ମଚାରୀଙ୍କ ସହିତ ଆଲୋଚନା କରି ଜାନୁଆରୀ 31 ତାରିଖ ଦିନ ସୀମା ଚିହ୍ନଟ କରିବେ ବୋଲି ସ୍ଥିର କରାଯାଇଥିଲା। ଜାନୁଆରୀ 31 ତାରିଖ ଦିନ ଓଡ଼ିଶା ସରକାର ଅଧିକାରୀ ସଠିକ୍ ସମୟରେ ସୀମା ଅଞ୍ଚଳରେ ପହଞ୍ଚିଥିଲେ, କିନ୍ତୁ ଆନ୍ଧ୍ରପ୍ରଦେଶର ସରକାର ତରଫରୁ କୌଣସି ସରକାର କର୍ମଚାରୀ ଉପସ୍ଥିତ ନଥିଲେ। ଓଡ଼ିଶା ସରକାର ତରଫରୁ ରାୟଗଡ଼ା ତହସିଲଦାର ଶ୍ରୀ ତାପସ ରାଉତ, ବ୍ଲକ ଅଧିକାରୀ, ଅତିରିକ୍ତ ବ୍ଲକ ଅଧିକାରୀ, ରେଭିନ୍ୟୁ ନିରୀକ୍ଷକ ଅଶ୍ୱିନୀ କୁମାର ପଣ୍ଡା, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ବିଜୟ କୁମାର ନାୟକ, ସନ୍ତୋଷ ଦୋରା, ରାଜସ୍ୱ ସୁପରଭାଇଜର ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଚାଷୀ ଏକତା ପରିଷଦର ଅଧ୍ୟକ୍ଷ, ସମ୍ପାଦକ ଓ ଉକ୍ତ ଗ୍ରାମର ବାସିନ୍ଦାମାନେ ଉପସ୍ଥିତ ରହି ଆଜି ଗୁଲାଲିଙ୍କା ସୀମା, କିଡ଼ାତାମ୍ବୁ ଓ ୱାର୍ଡଜିଙ୍ଗୁ ସୀମା ଓ ଗୋଇପକା ସୀମା ଚିହ୍ନଟ କରି ସୀମା ସ୍ତମ୍ଭ ପୋତିଛନ୍ତି।
ର ସେଠୁ ଗାଁ ଆମର ରାୟଗଡ଼ା ସଦର ବ୍ଲକର ଗୋଟେ ଜିପି ସେଟା। ଆମର ଷ୍ଟେଟ୍, ଆମର ଜିଲ୍ଲା, ଆମର ବ୍ଲକର ସବୁର ବାଉଣ୍ଡ୍ରି ହେଲା ଆନ୍ଧ୍ରା ଓଡ଼ିଶାର ସେଟା ସୀମା। ସେ ସୀମାରେ ସେମିତି ସିରିୟସ୍ ଡିସ୍ପ୍ୟୁଟ୍ ନାହିଁ। ଆମର ସେଟଲମେଣ୍ଟ ଯେଉଁ ହେଇଥିଲା 1954 ମସିହାରେ, ତାର ସେଟଲମେଣ୍ଟ ଷ୍ଟୋନ୍, ବାଉଣ୍ଡ୍ରି ଷ୍ଟୋନ୍ ଯେଉଁଟା ଆମେ କହୁଛେ, ତାର ଅଛି, ଚାରୋଟି ବାଉଣ୍ଡ୍ରି ଷ୍ଟୋନ୍ ଅଛି। ତାକୁ ଆମେ ନିର୍ମଳ ଭାବରେ ତାଙ୍କୁ ଦେଖାଇଦେଲୁ। ସେ ଯେଉଁ ଅଧିକାରୀମାନେ ଆସିଥିଲେ, ଆନ୍ଧ୍ରାର ଫରେଷ୍ଟ ବାଲା ଆସିଥିଲେ, ରେଭିନ୍ୟୁ ଅଫିସର, ତହସିଲଦାର, ଗୁମାଲକ୍ଷ୍ମୀପୁର ତହସିଲର ସେ ତହସିଲଦାର ମ୍ୟାଡ଼ାମ୍ ବି ଆସିଥିଲେ, ଅନ୍ୟାନ୍ୟ ଅଫିସରମାନେ ଆସିଥିଲେ। ଆମର ତହସିଲ ଟିମ୍ ଯାଇଥିଲେ, ବ୍ଲକ ଟିମ୍ ବି ଆମେ ଯାଇଥିଲୁ। ସମସ୍ତେ ତାଙ୍କୁ ନିର୍ମଳ ଭାବରେ ଦେଖାଇଦେଲୁ ଆମର ସୀମାଟା କ'ଣ କ'ଣ ଅଛି, କେମିତି ଅଛି। ତାଙ୍କେ ମାପଚୁପ କରିକିରି ସବୁ ଆମର ଇଏ ମ୍ୟାପ୍ ଅନୁସାରେ ତାଙ୍କେ ସାଟିସ୍ଫାଏଡ଼। ତାଙ୍କର କିଛି ଯେହେତୁ କମେଣ୍ଟସ୍ କିଛି ନଥିଲା ଯେ ଆମର ଭୁଲ ସିନା ବାହାରିଲେ ସେମାନେ ଆମକୁ ଯେ କମେଣ୍ଟ କରିବେ ଯେ ଏଇଟା ଏମିତି ଭୁଲ ସିନା ଅଛି। ଆଉ ସେମାନେ ସବୁ ସାଟିସ୍ଫାଏଡ଼ ହେଇକିରି, କନଭିନ୍ସ ହେଇକିରି ସେମାନେ ଯାଇଛନ୍ତି। ତାଙ୍କେ କହିଲେ ଆମେ ଲେଟର କରିବୁ, ତାପରେ କ'ଣ ଫାଇନାଲ ଆମେ ଡିକ୍ଲେୟାର କରିବୁ ବୋଲି କହିବୁ। କିନ୍ତୁ ଆମର ସୀମା ଆମର ସବୁ ଠିକ୍ ଅଛି, ପ୍ରୋବ୍ଲେମ୍ କିଛି ନା କିଛି ନାହିଁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।